ହ୍ୟାଲୋ ଷ୍ଟୁଡେଣ୍ଟ, SSP ଏଜୁକେସନ୍ର ଆଉ ଏକ ଲାଟେଷ୍ଟ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ କ'ଣ ପିଲାମାନେ ନା କ'ଣ ନା ତୁମମାନଙ୍କର ବହୁତ ସାରା ପିଲା କମେଣ୍ଟ କରିଥିଲେ ଯେ ପଞ୍ଚମ ଶ୍ରେଣୀର, ଓକେ, କ'ଣ ନା ପଞ୍ଚମ ଶ୍ରେଣୀର ଗଣିତ। ଆମେ ଆଜି ସବୁଦିନ ଆଣି କ୍ଲାସ୍ କରିବା ସନ୍ଧ୍ୟାବେଳେ ପଞ୍ଚମ ଶ୍ରେଣୀର ଗଣିତ ଆଉ ନବମର ଦଶମର ଆମକୁ ପଢ଼ିବା। ପଞ୍ଚମ ଶ୍ରେଣୀ ଗଣିତ ଆମେ ଆଜି କ'ଣ ନା ଫାର୍ଷ୍ଟ ଚାପ୍ଟର କୋଣ ଓ କୋଣର ମାପ ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିବା। କାହାର କୌଣସି ଡାଉଟ୍ ରହିବନି। ଯାହା ବି ଡାଉଟ୍ ରହିବ କମେଣ୍ଟ କରିବ। ଅଭ୍ୟାସଟାକୁ ଆମେ କ'ଣ କରିବା ନା ଭଲସେ ବୁଝିବା। ଓକେ, ଏଇଟା ବହୁତ ମେହନତ କରି ଆମେ ଏ ଭିଡ଼ିଓଟିକୁ ଆଣିଛୁ। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ କତିକି ସେୟାର କରିଦେବ। ଓକେ, ତ ଆଜି ଆମେ କୋଣ ଆଉ କୋଣର ମାପ ପଢ଼ିବା। ତ ଚାଲ ଆଉ ଡେରି ନକରି କୋଣ ଓ କୋଣର ମାପ ପଢ଼ିବା। ତୁମମାନେ କୋଣ ବିଷୟରେ ସବୁ ଜାଣିଥିବ। କୋଣ ହେଉଛି ତୁମମାନଙ୍କର, ପିଲାମାନେ, କିଛି ହିଣ୍ଟସ୍ ଦେଇଦେଉଛି। କୋଣ ତୁମମାନଙ୍କର ତିନି ପ୍ରକାରର: ସମକୋଣ, ସୂକ୍ଷ୍ମ କୋଣ ଆଉ ହେଲା ପିଲାମାନେ କ'ଣ ନା ସ୍ଥୂଳ କୋଣ। ଓକେ, ସମକୋଣ, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ। ତ ଚାଲ, ପଢ଼ିଲା ବେଳେ ମଧ୍ୟ ଯାହା ପଢ଼ିବ କୋଣ ବିଷୟରେ ତୁମମାନଙ୍କୁ କହିବି। ତ ଚାଲ ଆଉ ଡେରି ନକରି ଅଭ୍ୟାସ କାର୍ଯ୍ୟକୁ ଯିବା। ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆସି ଅଭ୍ୟାସ କାର୍ଯ୍ୟରେ ପହଞ୍ଚି ଯାଇଛେ। ତ ଚାଲ ଆଉ ଡେରି ନକରି ଅଭ୍ୟାସ କାର୍ଯ୍ୟକୁ ଡିସ୍କସନ୍ କରିବା। କ'ଣ ରହିଛି ଅଭ୍ୟାସ କାର୍ଯ୍ୟ? ତ ଚାଲ ଆଉ ଡେରି ନକରି ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ତୁମମାନଙ୍କର ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣର ତୁମ ମନପସନ୍ଦର ଚିତ୍ରଟିଏ ଅଙ୍କନ କରି ଏହା କେଉଁ ପ୍ରକାରର କୋଣ ଲେଖ ଓ ତୁମ ପାଇଁ ପ୍ରଥମ ଚିତ୍ରଟି କରିଦିଆଯାଇଛି। ଏଠି କରିଦିଆଯାଇଛି ପ୍ରଥମଟି। ତୁମେ ଚାହିଁବ ଯେକୌଣସି ଚିତ୍ର କରିପାରିବ। ଏହିପରି ଭାବରେ ମଧ୍ୟ କଲେ ବି ହେବ। ମୁଁ ଗୋଟେ କରି ଦେଖେଇଦେଲି, ତୁମେମାନେ କରିବ। ଆମେ ଖାଲି କହିବା ଯେ କେଉଁ ଚିତ୍ରଟା କେଉଁ ପ୍ରକାରର କୋଣ। ଓକେ, ତ ଚାଲ ଆଉ ଡେରି ନକରି କେଉଁ ଚିତ୍ର କେଉଁ ପ୍ରକାର କୋଣଟିକୁ ତାକୁ ଜାଣିନେବା। ତ ମୁଁ ଟିକେ ଇରେଜ୍ କରିଦେଲି। ତ ଚାଲ ଦେଖ, ତ ପ୍ରଥମ ଚିତ୍ରଟି ତୁମମାନଙ୍କର ପିଲାମାନେ ହେଉଛି ସମକୋଣ। ଓକେ, ସମ, ମୁଁ ଖାଲି ସମ ଲେଖିଦେଇଛି, ତାମାନେ ତୁମେ ବୁଝିବ ଯେ କୋଣ। ଓକେ, ଦ୍ୱିତୀୟ ଚିତ୍ରଟି ପିଲାମାନେ ଏଇଟା ହେଲା ତୁମମାନଙ୍କର କ'ଣ ହେବ ନା ସୂକ୍ଷ୍ମ କୋଣ। ଓକେ, ସୂକ୍ଷ୍ମ କୋଣ ହେବ। ତୃତୀୟ ଚିତ୍ରଟି ପିଲାମାନେ ତୁମମାନଙ୍କର ସେଇ ମଧ୍ୟ ସୂକ୍ଷ୍ମ କୋଣ। ଓକେ, ତ ତାପରେ ଚତୁର୍ଥ ଚିତ୍ର କ'ଣ ହେବ ନା ସ୍ଥୂଳ କୋଣ। ଦେଖ, ଏଇଟା ଏହିପରି ଭାବରେ ଅଛି, ସେଥିପାଇଁ ଏଇଟା ହେଲା ସ୍ଥୂଳ କୋଣ। ତ ତାପରେ ପଞ୍ଚମ ଚିତ୍ର ହେଲା ପିଲାମାନେ ମଧ୍ୟ ସେହି ସୂକ୍ଷ୍ମ କୋଣ ହେବ। ଓକେ, ଷଷ୍ଠ ଚିତ୍ର ହେବ ବି ସେଇ ସୂକ୍ଷ୍ମ କୋଣ। ତ ତା ପୂର୍ବରୁ ମୁଁ କିଛି ପିଲାମାନେ ତୁମମାନଙ୍କୁ କହିଦେବା ପାଇଁ ଚାହେଁ, ସୂକ୍ଷ୍ମ କୋଣ ଆଉ ସମକୋଣ କାହାକୁ କୁହାଯାଏ। ଦେଖ, ସୂକ୍ଷ୍ମ, ସମ ଆଉ ସ୍ଥୂଳ କାହାକୁ କୁହାଯାଏ, ତ ଟିକେ ହିଣ୍ଟସ୍ ଦେଇଦେବି। ତ ଦେଖ ଷ୍ଟୁଡେଣ୍ଟସ୍, ମୁଁ କ'ଣ କରିଛି ନା ଏଠାରେ କୋଣ ବିଷୟରେ ସବୁ ଲେଖିଦେଇଛି। ଟିକେ କଲର୍ ଚେଞ୍ଜ କରିଦେବା, ବୁଝେଇଦେବି ଏଠାରେ। ତ ପିଲାମାନେ ଦେଖ, କୋଣ ବିଷୟରେ ସବୁ ଲେଖା ହେଇଯାଇଛି। ତ ଦେଖ, ଏଇ ଦେଖ, ସୂକ୍ଷ୍ମ କୋଣ। ପ୍ରଥମ ସୂକ୍ଷ୍ମ କୋଣ ଯେଉଁଟା 90 ଡିଗ୍ରୀରୁ କମ୍, ସେଟା ହେଲା ତୁମମାନଙ୍କର ସୂକ୍ଷ୍ମ କୋଣ। ସମକୋଣ, ସମକୋଣ ହେଲା ଯେଉଁଟା ସମାନ 90 ଡିଗ୍ରୀ, ସେଟା ହେଲା ସମକୋଣ। ସ୍ଥୂଳ କୋଣ ପିଲାମାନେ ହେଲା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍ ଯେଉଁଟା, ସେଟା ହେଲା ପିଲାମାନେ କ'ଣ ନା ସ୍ଥୂଳ କୋଣ। ତ ବୁଝିଗଲ କୋଣ ବିଷୟରେ। ତ ଚାଲ ଏବେ ଯିବା ଡିସ୍କସ୍। ତ ଦେଖ ଷ୍ଟୁଡେଣ୍ଟ, ତୁମମାନଙ୍କର 1 ନମ୍ବର ସରିଯାଇଛି। ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି ନା ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ ଲେଖ। ତ ପ୍ରଥମ କୋଣ ହେଉଛି ଏଇଟା, ଗୋଟେ କୋଣ ଏଠାରେ ଅଛି। ଏଇଟା ହେବ ପିଲାମାନେ ତୁମମାନଙ୍କ କି କୋଣ ନା ସମକୋଣ, କାରଣ ଏଇଟା ପୁରାପୁରି 90 ଡିଗ୍ରୀ ଅଛି। ଓକେ, ତ ତାପରେ ଦ୍ୱିତୀୟ କୋଣ, ଦ୍ୱିତୀୟ କୋଣଟା ହେଉଛି ପିଲାମାନେ ତୁମମାନଙ୍କର ଏଇ ସ୍ଥାନରେ ହେଲା ଦ୍ୱିତୀୟ କୋଣ। ଓକେ, ତ ଷ୍ଟୁଡେଣ୍ଟସ୍, ତାପରେ ଦେଖ ପିଲାମାନେ, ଦ୍ୱିତୀୟ କୋଣ, ଏଇ କୋଣଟି ତୁମମାନଙ୍କର ପିଲାମାନେ କି କୋଣ ନା ସୂକ୍ଷ୍ମ କୋଣ। ଏଇଟା ହେଲା ସୂକ୍ଷ୍ମ କୋଣ। ତାପରେ ତୃତୀୟ କୋଣ, ତୃତୀୟ କୋଣ ପିଲାମାନେ ତୁମମାନଙ୍କର କି କୋଣ? ତୃତୀୟ କୋଣ ମଧ୍ୟ ସେହି ସୂକ୍ଷ୍ମ କୋଣ। ତୃତୀୟ କୋଣଟା ବି ହେବ ସେହି ସୂକ୍ଷ୍ମ କୋଣ। ଓକେ, ତ ତାପରେ ଦେଖ ଚତୁର୍ଥ କୋଣ, ଚତୁର୍ଥ କୋଣ ପିଲାମାନେ କ'ଣ ଏଇଟା ନା ସ୍ଥୂଳ କୋଣ, କାରଣ ଦେଖ ଏଇଟା ପୁରାପୁରି ସ୍ଥୂଳ କୋଣ ଭଳି ମଧ୍ୟ ହୋଇଛି। ଏଇଟା ହେଲା ତୁମମାନଙ୍କର ସ୍ଥୂଳ କୋଣ। ଓକେ, ପଞ୍ଚମ କୋଣ ମଧ୍ୟ ସେହି ସ୍ଥୂଳ କୋଣ। ଓକେ, ଏଇଟା ବି ସେଇ ହେବ ସ୍ଥୂଳ କୋଣ। ତାପରେ ଦେଖ ଷଷ୍ଠ କୋଣ ମଧ୍ୟ ସେହି ସ୍ଥୂଳ କୋଣ। ଷଷ୍ଠ କୋଣ ବି ହେଲା ସେହି ସ୍ଥୂଳ କୋଣ। ଏଇଟା ତ ପିଲାମାନେ ହେଇଯିବ, ଏ ଦେଖ, ଏମିତି ଆସି ଏମିତି ହୋଇଛି। ଏଟାରେ ମଧ୍ୟ ଏହିପରି ଭାବରେ ଏମିତି ଆସି ଏମିତି ହୋଇଛି। ଏଟା ମଧ୍ୟ ସେହି ସ୍ଥୂଳ କୋଣ ତୁମମାନଙ୍କର। ଓକେ, ବୁଝିହେଲା? ଯେଉଁଟା ନ ବୁଝିପାରିବ କମେଣ୍ଟ କରିବ। ତ ତାପରେ ନେକ୍ସଟ ଦେଖିବା, 3 ନମ୍ବର ଦେଇଛି କ'ଣ, ସମାନ ମାପର କେତେ ଗୁଡ଼ିଏ କାଠି ନେଇ ତିନି ଗୋଟି କାଠିକୁ ନେଇ ଯୋଡ଼ି ତ୍ରିଭୁଜ ଚିତ୍ର ଅଙ୍କନ କର। ଏଇଟା କରିବ ତୁମମାନେ, ଏଇଟା ତୁମ ପାଇଁ କାମ। ତ ସେଇଭଳି ନିମ୍ନ ଆକୃତି ଗୁଡ଼ିକ ପ୍ରସ୍ତୁତି କର। ଏଇଟା ହେଲା ଚତୁର୍ଭୁଜ, ପଞ୍ଚଭୁଜ, ସପ୍ତଭୁଜ। ଓକେ, ଆକୁ ଗୋଟେ ଇରେଜ୍ କରିଦେବା। ଦେଖ, ଏଠାରେ କୋଶ୍ଚିନ୍ ଦେଲା ଯେ କେତୋଟି କାଠିକୁ ନେଇ ଆକୃତି ହୋଇଛି, କୋଣ ସଂଖ୍ୟା। ତ୍ରିଭୁଜର ତିନୋଟି କାଠିକୁ ନେଇ ହେଇଛି, କୋଣ ସଂଖ୍ୟା 3। ଓକେ, ତ ତାପରେ ଦେଖିବା ଚତୁର୍ଭୁଜ। ଚତୁର୍ଭୁଜ ଏଠାରେ କେତୋଟି କାଠିକି ନେଇ ହେଇଛି? 1, 2, 3, ଚାରୋଟି କାଠି। ଏଠି ଲେଖିଦେବା ପିଲାମାନେ, ଚାରୋଟି କାଠିକି ନେଇ ହେଇଛି। କୋଣ ସଂଖ୍ୟା କେତୋଟି? ତାକୁ ଇରେଜ୍ କରିବା ପାଇଁ ପଡ଼ିବ। କୋଣ ସଂଖ୍ୟା ତ ଦେଖ ପିଲାମାନେ, ଏଠାରେ ଗୋଟେ କୋଣ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତ ଏଠା ହେଇଯିବ ମଧ୍ୟ ସେଇ ଚାରୋଟି କୋଣ। ଓକେ, ତ ତାର ପଞ୍ଚଭୁଜ ଦେଖ, ପଞ୍ଚଭୁଜ କେତୋଟି? 1, 2, 3, 4, ପାଞ୍ଚଟି କାଠି ନେଇ ହୋଇଥିବାରୁ ଏଟା ନାଁ ହେଲା ପଞ୍ଚଭୁଜ। ଏଟାର କୋଣ ସଂଖ୍ୟା ମଧ୍ୟ ସେଇ 5, 1, 2, 3, 4, 5। ଓକେ, ତ ତାପରେ ଦେଖ, ପଞ୍ଚଭୁଜ ପରେ ହେଲା ଆସିଲା ଷଡ଼ଭୁଜ। ଷଡ଼ଭୁଜ ହେଇଛି ଛଅଟି ତ୍ରିଭୁଜକୁ ନେଇ, କୋଣ ସଂଖ୍ୟା ମଧ୍ୟ 6।
ଏଠାରେ 1, 2, 3, 4, 5, 6। ଓକେ, ତ ଏଠାରେ ତାପରେ ଦେଖ ପିଲାମାନେ, ସପ୍ତଭୁଜ। ସପ୍ତଭୁଜର କେତୋଟି କାଠିକି ନେଇ ତିଆରି ହୋଇଛି ପିଲାମାନେ? ରୁହିତ, ଏଇଟାକୁ ଟିକେ ଇରେଜ୍ କରିଦେବା। ତ ଦେଖ, ସପ୍ତଭୁଜ କେତୋଟି କାଠି ନେଇଛି? 1, 2, 3, 4, 5, 6, 7। ସାତଟି କାଠିକି ନେଇ ହୋଇଛି ସପ୍ତଭୁଜ। କୋଣ ସଂଖ୍ୟା ହେଲା 1, 2, 3, 4, 5, 6, 7। ଓକେ, ସାତଟି କୋଣକୁ ନେଇ ହୋଇଛି ସପ୍ତଭୁଜ। ତ ବୁଝି ହେଇଥିବ, ବୁଝିପାରୁଥିବ। ତ ଏଇ ସାରଣୀଟିକୁ ତୁମେମାନେ ତୁମ ଖାତାରେ କରିନିଅ। ତ ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ। ଦେଖ, ଦେଇଛି କ'ଣ? ତଳେ ଦିଆଯାଇଥିବା କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ କରିବା। ତ ପିଲାମାନେ କ'ଣ କରିବା? ତ ତା ଚାରିପଟେ ଯେଉଁଗୁଡ଼ା ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଆଙ୍କିବା, ସୂକ୍ଷ୍ମ କୋଣ ଯେଉଁଗୁଡ଼ିକ ତା ଚାରିପଟେ ଗୋଲ କରିବା, ଆଉ ସମକୋଣ ଚାରିପଟେ ଚତୁର୍ଭୁଜ କରିବା। ତ ଚାଲ ଡେରି ନକରି କରିବା। ପ୍ରଥମ ଅଛି 22 ଡିଗ୍ରୀ। 22 ଡିଗ୍ରୀ ପିଲାମାନେ କ'ଣ ହେବ? ସୂକ୍ଷ୍ମ କୋଣ, ସେଥିପାଇଁ ତା ଚାରିପଟେ କ'ଣ କରିବା ନା ବୃତ୍ତ କରିବା। ତାପରେ 30 ଡିଗ୍ରୀ, ସିଏ ମଧ୍ୟ ସେଇ ସୂକ୍ଷ୍ମ କୋଣ, ତା ଚାରିପଟେ ମଧ୍ୟ ବୃତ୍ତ କରିବା। ତାପରେ 94 ଡିଗ୍ରୀ। 94 ଡିଗ୍ରୀ ମାନେ ପିଲାମାନେ କ'ଣ ନା 94 ଡିଗ୍ରୀ ହେଉଛି ସ୍ଥୂଳ କୋଣ। ଏଠାରେ କୋଣ କାହାକୁ କେଉଁ କୋଣ କୁହାଯାଏ ବୁଝେଇ ଦେଇଥିଲି। ତ ତାପରେ ଦେଖ, 94 ପରେ ଅଛି ପିଲାମାନେ ତୁମମାନଙ୍କର 90। 90 ଦେଇଛି ସମକୋଣ। ସମକୋଣ ଚାରିପଟେ ଆମେ ବକ୍ସ ଆଙ୍କିବା। ଓକେ, 89 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ, ସେଥିପାଇଁ ତା ଚାରିପଟେ ବୃତ୍ତ ଆଙ୍କିବା। ଆଉ 124 ଡିଗ୍ରୀ ହେଲା ସ୍ଥୂଳ କୋଣ, ସେଥିପାଇଁ ତା ଚାରିପଟେ ତ୍ରିଭୁଜ ଆଙ୍କିବା। ଓକେ, ତ ତାପରେ ଦେଖ, 15 ଡିଗ୍ରୀ ସୂକ୍ଷ୍ମ କୋଣ, ତା ଚାରିପଟେ ବୃତ୍ତ ଆଙ୍କିବା। 43 ଡିଗ୍ରୀ ମଧ୍ୟ ସେଇ ସୂକ୍ଷ୍ମ କୋଣ, ତା ଚାରିପଟେ ବୃତ୍ତ ଆଙ୍କିବା। 91 ଡିଗ୍ରୀ ମଧ୍ୟ ସେଇ ପିଲାମାନେ କ'ଣ? 91 ଡିଗ୍ରୀ ସ୍ଥୂଳ କୋଣ, 90 ଡିଗ୍ରୀରୁ ଅଧିକ ଆଉ 100 ଡିଗ୍ରୀରୁ କମ୍, ସେଥିପାଇଁ ତା ଚାରିପଟେ ତ୍ରିଭୁଜ ଆଙ୍କିବା। ଆଉ 35 ଡିଗ୍ରୀ ସୂକ୍ଷ୍ମ କୋଣ, ତା ଚାରିପଟେ ବୃତ୍ତ ଆଙ୍କିବା। 45 ଡିଗ୍ରୀ ମଧ୍ୟ ସେଇ ସୂକ୍ଷ୍ମ କୋଣ। ବୁଝି ହେଉଛି ତ ପିଲାମାନେ? 135 ଡିଗ୍ରୀ ତାହେଲେ କେଉଁ କୋଣ ହେବ ମୋତେ କମେଣ୍ଟ କରିଦେବ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 135 ଡିଗ୍ରୀଟା ମୋତେ କମେଣ୍ଟ କରିବ କେଉଁ କୋଣ ହେଉଛି। ଓକେ, ତ ତାପରେ ଦେଖ ଦେଇଛି 5 ନମ୍ବର। 5 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ଲେଖ ଯେ କି ଚିତ୍ର ଏଇଟା। ତ ଚାଲ ଦେଖିବା, ପ୍ରଥମ କୋଣଟା ହେଉଛି ପିଲାମାନେ କ'ଣ ନା ଦେଖ, ପ୍ରଥମ ଚିତ୍ରଟାକୁ ଦେଖିନିଅ ଏଠିରେ ପ୍ରଥମ ଚିତ୍ର। ଓକେ, ପ୍ରଥମ ଚିତ୍ରକୁ ଦେଖି ଲେଖିବା। ପ୍ରଥମ ଚିତ୍ରକୁ ଦେଖିଲେ ହେଲେ କ'ଣ ପ୍ରଥମ କୋଣ ହେବ ପିଲାମାନେ? କ'ଣ? କ ଖ ଉଁ। ଓକେ, କ ଖ ଉଁ ହେଲା ଗୋଟେ କୋଣ। ଓକେ, କ ଖ ଉଁ ମୁଁ ଏଠାରେ ଲେଖିଦେଉଛି ପିଲାମାନେ, ଜାଗା ବି କମ୍ ଅଛି। କ ଖ ଉଁ ପ୍ରଥମ ଚିତ୍ରରେ ଆମେ ପ୍ରଥମ ଲେଖିବା, ତାପରେ ତାକୁ ଲିଭେଇକି ଅନ୍ୟ ଚିତ୍ରରେ ଲେଖିବା। ଓକେ, ତାପରେ ହେଲା ଉଁ ଉଁ ଖ ଘ, ଉଁ ଖ ଘ। ଓକେ, କ'ଣ ନା ଉଁ ଖ ଘ। ଓକେ, ଉଁ ଖ ଘ ହେଲା। ତ ତାପରେ ହେବ କ'ଣ? ଘ ଖ ଗ, ଘ ଖ ଗ। ଓକେ, ଘ ଖ ଗ ତ ଲେଖି ନେଉଛି। ତାପରେ କ ଖ ଘ, କ ଖ ଘ। ଓକେ, କ ଖ ଘ ହେଲା। ତ ଷ୍ଟୁଡେଣ୍ଟସ୍ ଦେଖ, ତ ନହେଲେ ମୁଁ ଟିକେ ଲେଖିଦେଉଛି କୋଣଟା, ତାପରେ ଚଳାଇ ନେବା। ତ ଷ୍ଟୁଡେଣ୍ଟସ୍ ଦେଖ, ପ୍ରଥମ ଚିତ୍ର କୋଣ ଗୁଡ଼ିକ ଏବେ ଲେଖିଦେଲି, ଏବେ ସହଜ ହେବ। ତ ପ୍ରଥମ ଚିତ୍ରରେ ହେଲା କ ଖ ଉଁ, ଉଁ ଖ ଘ, ଖ ଘ, ଖ ଖ ଗ, ତାପରେ କ ଖ ଘ, ଉଁ ଖ ଘ। ଏତିକ ହେଉଛି ପିଲାମାନେ ତୁମର ସୂକ୍ଷ୍ମ କୋଣ। ଓକେ, ଆଉ କ ଖ ଗ ହେଉଛି ସମକୋଣ। ତାପରେ ଦ୍ୱିତୀୟ ଚିତ୍ର ଦେଖିବା। ଦ୍ୱିତୀୟ ଚିତ୍ର ପିଲାମାନେ ଦେଖେଇ ଦେଉଛି। ଦେଖ, ଦ୍ୱିତୀୟ ଚିତ୍ର ହେଉଛି ଏଇଟା। କ ଖ ଘ ଆଉ ଘ ଖ ଘ ହେଉଛି ସମକୋଣ। ଓକେ, ଏଥିରେ ଆଉ କୌଣସି ପ୍ରକାର କୋଣ ମଧ୍ୟ ନାହିଁ। ତାପରେ ଦେଖ ତୃତୀୟ ଚିତ୍ର। ତୃତୀୟ ଚିତ୍ର ହେଉଛି ପିଲାମାନେ ତୁମର କ'ଣ ନା ଟ ଠ ଣ, ଣ ଠ ଢ, ତ ଥ, ଟ ଠ ଥ, ଥ ଠ ଡ ହେଲା ସୂକ୍ଷ୍ମ, ଆଉ ଟ ଠ ଥ, ଡ ଠ ତ ସମକୋଣ। ଓକେ, ଆଉ ଟ ଠ ଥ ଆଉ ଣ ଠ ଢ ଆଉ ହେଲା ସ୍ଥୂଳ କୋଣ। ଏତିକି ବୁଝିହେଲା? ତ ନେକ୍ସଟ ଦେଖିବା। ତାପରେ ଟିକେ କଲର୍ଟା ଚେଞ୍ଜ କରିଦେବା, ଭିଡ଼ିଓ ବି ମଧ୍ୟ ବହୁତ ଲଙ୍ଗ ହେଉଛି। ତ ତାପରେ ଦେଖ, ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ କ'ଣ କରିବ ପିଲାମାନେ? ସ୍କେଲ୍ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କ'ଣ କରିବା? ବ୍ୟବହାର କରି 30 ଡିଗ୍ରୀ, ପ୍ରଥମ 30 ଡିଗ୍ରୀ କୋଣ ଅଙ୍କନ କରିବା। ତା ପୂର୍ବରୁ ତୁମମାନଙ୍କୁ ପ୍ରୋଟ୍ରାକ୍ଟର ଦେଖାଇ ଦେବାକୁ ଚାହେଁ। ଓକେ, ତ ଷ୍ଟୁଡେଣ୍ଟ ସେ ଦେଖିପାରୁଥିବ, ଏଇଟା ହେଉଛି ପ୍ରୋଟ୍ରାକ୍ଟର, ଏଇଟା ହେଉଛି ପ୍ରୋଟ୍ରାକ୍ଟର ତୁମମାନଙ୍କର। ଓକେ, ତ ଦେଖ, ଏଇଟା ହେଉଛି ପ୍ରୋଟ୍ରାକ୍ଟର। ଏଇଟା ଯେଉଁ ମନେକର ଆମେ ଗୋଟେ କୋଣ ଅଙ୍କନ କରିବା, ଏଇଠି ବିନ୍ଦୁ, ତ ଏଇଠାରେ ଏଇଟା ଯେମିତି ରହିବ। ଓକେ, ଏଇଟା ବୁଝି ହେଉଛି? ତ ଏଇଟା ଦେଖ, ଏଇଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି 180 ଡିଗ୍ରୀ, ଏଇଟା ହେଉଛି 180 ଡିଗ୍ରୀ। ଏଇଟା ପିଲାମାନେ ଡାହାଣ ପଟକୁ ଯେତିକ। ଓକେ, ଏଇଟା ହେଲା ଏପଟଟା ହେଉଛି ପିଲାମାନେ ଏଇଠୁ ଏଇ ପର୍ଯ୍ୟନ୍ତ ପିଲାମାନେ ଯେତିକି କରିବା ସ୍ଥୂଳ କୋଣ, ଆଉ ଏଇଠୁ ଏଇ ଯାଏଁ ଯେତିକି କରିବା ସୂକ୍ଷ୍ମ କୋଣ। ଓକେ, ମନେକର 50 ଡିଗ୍ରୀ ଏତିକି କରିବା, ଏଇଠୁ ଏଇ ପର୍ଯ୍ୟନ୍ତ ସୂକ୍ଷ୍ମ କୋଣ। ଓକେ, ପ୍ରୋଟ୍ରାକ୍ଟର ଦେଖିଲ। ଏବେ ଚାଲ କୋଣ ଅଙ୍କନ କରିବା, କିପରି ଭାବରେ କୋଣ ହେବ। ଓକେ, ଚାଲ ଆଉ ଡେରି ନକରି ଅଙ୍କନ। ପିଲାମାନେ, ତୁମମାନଙ୍କ ପ୍ରଥମ କ'ଣ ଦେଇଥିଲା ଆଙ୍କିବା ପାଇଁ ନା 30 ଡିଗ୍ରୀ। ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମ ଗୋଟେ ରେଖାଖଣ୍ଡ ନେବା ପାଇଁ ପଡ଼ିବ। ଓକେ, ଏହିପରି ଭାବରେ ଗୋଟେ ରେଖାଖଣ୍ଡ ନେବ, ତାପରେ ତାର ନାଁ ଦେଇଦେବ, ମନେକର କ ଆଉ ଖ ଦେଇଦେଲ। ଓକେ, ଏଇଠାରେ ପ୍ରୋଟ୍ରାକ୍ଟର ପକାଇଦେବ। ଏଇଠାରେ ପ୍ରୋଟ୍ରାକ୍ଟର କ ବିନ୍ଦୁରେ ପକାଇ ଟାଣିଦେବ। 30 ଡିଗ୍ରୀ ଯେଉଁପଟେ ଏଇପଟକୁ ହେବ, 30 ଡିଗ୍ରୀ ଏହିପରି ଭାବରେ ଟାଣିଦେବ।
ତାପରେ ଏଠି ଲେଖିଦେବ 30 ଡିଗ୍ରୀ। ଓକେ, 30 ଡିଗ୍ରୀ କୋଣ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ କେତେ ଦେଇଥିଲା? ତ ତା ପୂର୍ବରୁ ତୁମମାନେ ପ୍ରୋଟ୍ରାକ୍ଟରରେ 30 ଡିଗ୍ରୀ ଦେଖାଇଦେବା ପାଇଁ ଚାହିଁବି। ତ ପ୍ରୋଟ୍ରାକ୍ଟରରେ ଦେଖ, 30 ଡିଗ୍ରୀ ପିଲାମାନେ ତୁମମାନଙ୍କର କେଉଁଠି ନା ଏଇଠାରେ। ମନେକର ଏଇପରି ଭାବେ ତୁମେ ଅଙ୍କନ କରୁଛ, ତାହେଲେ ଏଇଠି ହେବ ଚିତ୍ର। ତ ଆମେ ଏଥର ଡାଇରେକ୍ଟ ପ୍ରୋଟ୍ରାକ୍ଟର ଉପରେ ଅଙ୍କନ କରିଦେବା। ଓକେ, ତ ଚାଲ ଦେଖିବା ନେକ୍ସଟ କ'ଣ ଅଛି। ତ ନେକ୍ସଟ ଦେଖ, ତୁମମାନଙ୍କର ପିଲାମାନେ ଅଛି 45 ଡିଗ୍ରୀ। ତ ଚାଲ ଗୋଟେ ନକରି 45 ଡିଗ୍ରୀ ଅଙ୍କନ କରିବା। ଓକେ, ତ 45 ଡିଗ୍ରୀ ଅଙ୍କନ କରିବା। ସେଥିପାଇଁ ମୁଁ ପ୍ରଥମେ କ'ଣ କରିବି ନା ଗୋଟେ ରେଖାଖଣ୍ଡ ନେବି। ଓକେ, ଏମିତି ଏହିପରି ଭାବରେ ଗୋଟେ ରେଖାଖଣ୍ଡ ନେବା। ଓକେ, ତ ରେଖାଖଣ୍ଡ ନେବା। ଓକେ, ରେଖାଖଣ୍ଡ ଏବେ ହେଇଯାଇଛି। ତ ତାପରେ କ'ଣ କରିବା ନା ଏଇ ବିନ୍ଦୁ, ଏଇଟା ହେଲା ତାର ମଝି ବିନ୍ଦୁ। କେଉଁଟା ନା ପ୍ରୋଟ୍ରାକ୍ଟରର ଏଇଟା ହେଉଛି, ଏଇ ଯେଉଁ ଗାରଟା ମଝି ଗାର। ଓକେ, ଏଇ ଗାରଟା ହେଲା ମଝି ଗାର। ତ ଦେଖିପାରୁଥିବ, ତ ଏଇ ମଝି ଗାର ଉପରେ ଆମେ କ'ଣ କରିବା ନା ରଖିକିରି ପ୍ରୋଟ୍ରାକ୍ଟରର ମଝି ବିନ୍ଦୁକୁ ତ ଅଙ୍କନ କରିବା। ତ ତା 45 ଡିଗ୍ରୀ ଦେଖ, ଏଟା 45 ଡିଗ୍ରୀ କେଉଁଠି ଅଛି? 40 ଖୋଜିବା, 40 ଆଉ 50ର ମଝି ହେଉଛି 45, ମିନ୍ସ ଏଇ ଜାଗା। ସେଇ ଜାଗାରେ ଏହିପରି ଭାବରେ ବିନ୍ଦୁ ଦେଇ ଏମିତି ଟାଣିଦେବା, ହୋଇଗଲା 45 ଡିଗ୍ରୀ। ରଶ୍ମି ଦେଇ ଏଠାରେ ଲେଖିଦେବା 45 ଡିଗ୍ରୀ। ତୁମେମାନେ ସାଧା ଖାତାରେ ଏଇପରି ଭାବେ ପ୍ରୋଟ୍ରାକ୍ଟର ପକାଇ ଅଙ୍କନ କରିବ। ତ ନେକ୍ସଟ କେତେ ଡିଗ୍ରୀ ଅଛି ଚାଲ। ତ 45 ଡିଗ୍ରୀ ପରେ ତୁମମାନଙ୍କର ପିଲାମାନେ ଅଛି କ'ଣ ନା 90 ଡିଗ୍ରୀ। ଏଇଟା ତୁମମାନଙ୍କର ଶେଷ ଅଙ୍କନ 90 ଡିଗ୍ରୀ। ତ ଚାଲ ଆଉ ଡେରି ନକରି 90 ଡିଗ୍ରୀ ଅଙ୍କନ କରିଦେବା, ତୁମମାନଙ୍କର ଅଙ୍କନ ମଧ୍ୟ ଶେଷ ହୋଇଯିବ। ତ ଦେଖ, ଏଠାରେ ଆମେ 90 ଡିଗ୍ରୀ କିପରି ଭାବେ ଅଙ୍କନ କରିବା। ତ ପ୍ରଥମେ ଆମେ ଗୋଟେ କ'ଣ କରିବା ନା ଦେଖ, ପ୍ରଥମେ ଆମେ ଗୋଟେ ରଶ୍ମି ନେବା। ରଶ୍ମି, ରେଖା, ରେଖାଖଣ୍ଡ ଯାହା ନେଇପାରିବା। ତ ଦେଖ, ପ୍ରଥମେ ଗୋଟେ ରଶ୍ମି ନେବା। ତ ଏହିପରି ଭାବରେ ଆମେ ଗୋଟେ ରଶ୍ମିଟିକୁ ନେବା। ଓକେ, ତ ତାପରେ କ'ଣ କରିବା ନା ପ୍ରୋଟ୍ରାକ୍ଟରକୁ ସେଇ ସିଧା ଉପରେ ପକାଇ ରଖିବା। ଓକେ, ଏହିପରି ଭାବରେ ରଶ୍ମି ନେଇ ସାରିବା ପରେ କ'ଣ କରିବା ନା ପ୍ରୋଟ୍ରାକ୍ଟରକୁ ଏଇଠି ରଖିବା। ତ ଏଇ ବିନ୍ଦୁ ଉପରେ ଯେମିତି ଏଇଟା ରହୁଥିବ ମଝି ବିନ୍ଦୁ ଆର ଶେଷ ଜାଗାରେ ପିଲାମାନେ, ସରି, ଆର ଶେଷ ଜାଗାରେ ରହୁଥିବ। ଇରେଜ୍ କରିଦେବା ରେଖାଖଣ୍ଡର ଶେଷ ଭାଗରେ। ଓକେ, ରେଖାଖଣ୍ଡ ମାନେ ଏମିତି ଏହିପରି ଭାବରେ ରହୁଥିବା ଦରକାର। ଓକେ, ହେଇଗଲା। ତ ଦେଖ, ରେଖାଖଣ୍ଡ ଶେଷ ବାହାରେ ରହିଲା। ତ 90 ଡିଗ୍ରୀ ପାଖରେ ବିନ୍ଦୁ ଦେବା। 90 ଡିଗ୍ରୀ ପାଖରେ ବିନ୍ଦୁ ଦେଇ କ'ଣ କରିବା ନା ସେଇଠୁ 90 ଡିଗ୍ରୀ, ଏଇଠୁ 90 ଡିଗ୍ରୀ ଟୋଟାଲି ଉପରେ ଟାଣିଦେବା। ହେଇଗଲା। ଏଠି 90 ଡିଗ୍ରୀ ଲେଖିଦେବା। ଏଠି ରଶ୍ମିର ଚିତ୍ର କରିଦେବା। 90 ଡିଗ୍ରୀ ହେଇଗଲା। ତ ତୁମମାନଙ୍କର ଅଙ୍କନ ଶେଷ। ନାଁ ଦେଇଦେବା, ମନେକର କ, ଖ, ଗ, ପ, ଫ, ବ ଯାହା ଦେଇପାରିବା ନା। ଓକେ, ତ ତାପରେ ଦେଖିବା ଶେଷ କୋଶ୍ଚିନ୍ ଦେଖି ଆଜିର ଭିଡ଼ିଓଟିକୁ। ତ ପିଲାମାନେ ଦେଖ, ଏଇଟା ହେଉଛି ତୁମମାନଙ୍କର ଶେଷ କୋଶ୍ଚିନ୍। ଓକେ, ଶେଷ କୋଶ୍ଚିନ୍ଟିକୁ ତ ଚାଲ ଦେଖିବା କ'ଣ ଦେଇଛି ପ୍ରଥମ ପ୍ରଶ୍ନ। ତ ଶେଷ କୋଶ୍ଚିନ୍ ଦେଖ ପିଲାମାନେ ଦେଇଛି, ସ୍କେଲ୍ ଟ୍ରାଫିକ୍ ପୁଲିସର ଛବି ଦେଖି କୁହ, ଟ୍ରାଫିକ୍ ପୁଲିସ ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବାର ଦେଖୁଛ? ତା ବାମ ହାତଟି ଏଇଟା। ତ ବାମ ହାତକୁ ଦେଖିବା। ତ ବାମ ହାତ ଦେଖ, ଏଇ ଏମିତି କୋଣ ଅଙ୍କନ କରିଛି, ମାନେ କେତେ? ସମକୋଣ 90 ଡିଗ୍ରୀ। ଏଇଠି ଲେଖିଦେବ ପିଲାମାନେ କ'ଣ ନା ସମକୋଣ। ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ କୋଣରେ କୋଣ ଅଙ୍କନ କରୁଛି? ତା ଦେହ ସହ କେତେ ଡିଗ୍ରୀ ପିଲାମାନେ ନା 180 ଡିଗ୍ରୀ କୋଣ ଅଙ୍କନ କରୁଛି। ଓକେ, କାରଣ ପୁରା ଦେଖ ସିଧା ପୁରା ଅଛି ତା ଦେହ ସହ। ଓକେ, ଏହିପରି ଭାବରେ ସିଧା ଅଛି ଦେହ ସହ। ଏଠି ହେଲେ 90 ଡିଗ୍ରୀ ମଧ୍ୟ ହୋଇପାରିବ, ଏଠି ହେଲେ ବି 90 ଡିଗ୍ରୀ ହେଇଯିବ। ତ ତୁମମାନେ ସବୁ ବୁଝି ସାରିଥିବ। ତୁମମାନେ ଟୋଟାଲି ଚାପ୍ଟରଟି କ'ଣ ହେଲା ନା ସରିଗଲା। ପ୍ରଥମ ବିଷୟ ଯେଉଁ ରେଖା ଓ କୋଣ ଅଭ୍ୟାସ ସରିଗଲା। ସମସ୍ତେ ବୁଝିପାରୁଥିବ। ଯଦି ନେକ୍ସଟ ଚାପ୍ଟର ଆଣିବା, କମେଣ୍ଟ କର, ନେକ୍ସଟ ଚାପ୍ଟର ମଧ୍ୟ ଆସିବ। ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଶ୍ରୀ।